ଭୁବନେଶ୍ୱର ବିନ୍ଦୁସାଗର ଉପକୂଳରୁ ମଧ୍ୟ ଆମର ପ୍ରତିନିଧି ରଶ୍ମିତା ଦାସ ଯୋଡ଼ି ହେଉଛନ୍ତି। ସେଠାରେ କିଭଳି ରହିଛି ଦୃଶ୍ୟ? 2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କର ଗହଳି ବିନ୍ଦୁସାଗର କୂଳରେ କିଭଳି ପିତୃପୁରୁଷଙ୍କର ପିଣ୍ଡଦାନ କରିବେ? ରଶ୍ମିତା, କ'ଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ଆପଣ?
ଦେଖନ୍ତୁ ମଧୁ, ଯେହେତୁ ଆଜି ମହାଳୟା ରହୁଛି ଏବଂ ପିତୃପୁରୁଷଙ୍କୁ ଯେଉଁ ପିଣ୍ଡଦାନ ଦେବାର ରହିଛି ପରମ୍ପରା, ଏହାକୁ ନେଇକି ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବିନ୍ଦୁସାଗରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଆଜି ସକାଳୁ ବିଭିନ୍ନ ଜାଗାରୁ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଛନ୍ତି ପିଣ୍ଡଦାନ ଦେବା ପାଇଁ। ଯାହା କୁହାଯାଏ ଯେ ମହାଳୟା ହେଉଛି ଏମିତି ଦିନ ଯେଉଁଦିନ ଉଭୟ ମାମୁଁ ଘର ଏବଂ ନିଜ ବାପା ଘର ସମସ୍ତଙ୍କ ପାର୍ଟରେ ଆପଣ ପିତୃପୁରୁଷଙ୍କୁ ଆପଣ ପିଣ୍ଡଦାନ ଦେଇପାରନ୍ତି। ସେଇ ନେଇକି ମଧ୍ୟ ଆପଣ ଦେଖୁଛନ୍ତି ପୂଜା ଚାଲିଛି, ପିଣ୍ଡଦାନର ଯେଉଁ ବ୍ୟବସ୍ଥା ରହୁଛି ସବୁ। ଆମେ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ପଚାରିବା। ସାର୍, ଆଜି ମହାଳୟା ଅଛି ଏବଂ କୁହାଯାଏ ମହାଳୟା ଦିନରେ ପିଣ୍ଡଦାନ କରିବାଟା ବହୁତ ପୁଣ୍ୟ ଲାଭ।
ବହୁତ ପୁଣ୍ୟ। ଆଜି ଯେତେ ବି ଆମର ପୂର୍ବପୁରୁଷ ଲୋକ ସବୁ ଅଛନ୍ତି, ତାଙ୍କୁ ଆଜି ଆମେ ଏଇ ଗୋଟିଏ ଦିନରେ ଏଇ ପିଣ୍ଡଦାନ କରାଯାଏ। ଆଜିର ଯେଉଁ ଏଇ ମହାନ ତିଥି ଭିତରେ ଆମେମାନେ ଯେତେ ବି ଆମର ମାମୁଁଙ୍କ ଘର ସାଇଡ଼୍ରୁ ହଉ, ବାବାଙ୍କ ଘର ସାଇଡ଼୍ରୁ ହଉ, ଯେତେ ବି ସମସ୍ତଙ୍କୁ ଆଜି ମାନେ ଅନେଇଥାନ୍ତି ଆଜିର ଏ ପିଣ୍ଡଦାନ ପାଇଁ।
ପିଣ୍ଡଦାନକୁ ନେଇକି ଏଇଟା ମଧ୍ୟ କୁହାଯାଏ ଯେ ବିନ୍ଦୁସାଗର କୂଳରେ ଦେବାର ମଧ୍ୟ ଆଉ ଗୋଟେ ଏକ ବିଶେଷତ୍ୱ ରହୁଛି।
ବିନ୍ଦୁସାଗର କୂଳରେ ଏଇଟା ଆଗରୁ ଅଛି, ମାନେ ଆପଣ ବିନ୍ଦୁସାଗରରେ ଦେଲେ ଯେଉଁ ଜିନିଷଟା ଆପଣ ଯାଇକି ବାହାରେ ଦେଉଛନ୍ତି, ସେଇ ଜିନିଷ ବି ଏଇଟା ଗୋଟେ ପବିତ୍ର ତୀର୍ଥସ୍ଥାନ। ଏଠି ଦେଲେ ବି ଆପଣ ସେଇ ଜିନିଷ ଯେଉଁଟାକି ଆପଣ ଗଙ୍ଗା ଗୟାରେ ବି ଯେଉଁ ତୃପ୍ତି ପାଉଛନ୍ତି, ସେଇ ଜିନିଷ ବି ଆପଣ ଏଠି ପାଇପାରିବେ।
ନିଶ୍ଚିତ ଭାବେ ଦେଖୁଛନ୍ତି ଯାହା ବର୍ତ୍ତମାନ ଏବେ ଚାଲିଛି, ସମସ୍ତେ ଅନେକ ଲୋକ ବସିଛନ୍ତି। ଆମେ କିଛି ଆଉ ଜଣେ ଶ୍ରଦ୍ଧାଳୁଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ, ଯେଉଁ ପିଣ୍ଡ ଦେବାଟା ଗୋଟେ ପରମ୍ପରା ରହିଛି, କୁହାଯାଏ ଯେ ମୁକ୍ତି ଲାଭ କରିଥାନ୍ତି, ପିଲାମାନଙ୍କ ଭିତରେ ଆଶୀର୍ବାଦ ମିଳିଥାଏ, କ'ଣ କହିବେ ଆଜିକି ଦିନରେ?
ମୁଁ ତ କିଛି ଏତେ ଜାଣିନି। ପିତୃପୁରୁଷ ପୂଜା କରନ୍ତି, ସବୁ ପୁଣ୍ୟ ବୋଲି କହନ୍ତି ଆଉ।
ଆପଣ ଆସିଛନ୍ତି ଆଜି ଏଇଠି, ଆପଣ ଦେଖୁଛନ୍ତି। ଆମେ କିଛି ବ୍ରାହ୍ମଣଙ୍କୁ ମଧ୍ୟ ପଚାରିବା ଯେ ଆଜିର ଏଇ ମହାଳୟା ଦିନରେ ପିଣ୍ଡଦାନ ଦେବାର କ'ଣ ରହୁଛି। ଭାଇନା, ମହାଳୟା ଦିନରେ ବିଶେଷ କରି ଯେଉଁ କୁହାଯାଏ, ଏଇଠି ଆପଣ ଦେଖୁଛନ୍ତି ଭାଇନା, ମହାଳୟା ଦିନରେ ପିଣ୍ଡଦାନ ଦେବାର କ'ଣ ସବୁ ରହିଛି?
ଶୁଣନ୍ତୁ ଆଜ୍ଞା, ମହାଳୟା ହେଉଛି ଏଇଟା ହେଲା ପିତୃପକ୍ଷ। ବର୍ଷକରେ ଦୁଇଥର ଆସେ। ଗୋଟେ ହେଲା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆମର ଅମାବାସ୍ୟା ପର୍ଯ୍ୟନ୍ତ ଏଇଟା ହେଉଛି ଗୋଟେ ହେଉଛି ଶ୍ରାଦ୍ଧ ସମୟ। ଆଉ ଗୋଟେ ଏ 15 ଦିନ ଯେଉଁମାନେ ନ ଦେଇପାରିବେ, ଆଉ ଥରେ ପୁଣି ଯାହାର ସୁବିଧା ଅଛି ଅସୁବିଧା ଅଛି, ଛୁତିକା ଅଛି ମୂର୍ତ୍ତିକା ଅଛି, ଦେଇପାରିଲେନି, କଣ ଅକସ୍ମାତ ରହିଗଲା, ପୁଣି ଆମର ଯେଉଁ ଗଜ ଲକ୍ଷ୍ମୀ ପୂଜା ଯିବ କାର୍ତ୍ତିକ ମାସ ପ୍ରତିପଦା ଠାରୁ ପୁଣି ପଇଁଆ ଶ୍ରାଦ୍ଧ ପର୍ଯ୍ୟନ୍ତ ପୁଣି 15 ଦିନ ଅଛି, ସେ ସମୟରେ ମଧ୍ୟ ପିତୃପକ୍ଷ ମଧ୍ୟ ରହୁଛି, ସେତେବେଳେ ମଧ୍ୟ ଦାନ ଦେଇପାରିବେ। ତେଣୁକରି ଏଥିରେ ଯଦି ନଦେଲେ ସେଥିରେ ମଧ୍ୟ ଦେଇପାରିବେ। ଏଥିରେ ଦେବା ଫଳରେ ପିତୃଲୋକ ଏଥିରେ ସମସ୍ତେ ଶାନ୍ତି ହୁଅନ୍ତି। ଏଥିରେ ପିତୃଲୋକ ବୋଲେ ବାପା ଘର କୂଳ, ଅଜା ଘର କୂଳ, ମାମୁଁ ଘର କୂଳ ସମସ୍ତେ ପାଆନ୍ତି ଏଥିରେ ସମସ୍ତେ। ତେଣୁ କଥାରେ ଅଛି ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପୁରୀରେ କଥାରେ ଅଛି, ପୁରୀରେ ଦ୍ୱାବିଶ ପାବଶ୍ଚ ସଦା ପିଣ୍ଡ ଦାନଂ ପିତୃଲୋକସ୍ୟ ସଦା ତୃପ୍ତି ହେତୁ କୈବଲ୍ୟ ପ୍ରାପ୍ତି ସଦା ମୁକ୍ତି କେନ ନୀଳାଦ୍ରିନାଥଂ ସତତଂ ନମାମି। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ସେ ମହାବିଷ୍ଣୁଙ୍କ ପାଖରେ ସମସ୍ତେ ଲୀନ ହେଇଯାଉଛନ୍ତି, ସମସ୍ତେ ତାଙ୍କ ଆତ୍ମାରେ ରହୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ବାପା ମାଆଙ୍କୁ ଶ୍ରଦ୍ଧା କରନ୍ତୁ ଏବଂ ଶ୍ରାଦ୍ଧ ଦିଅନ୍ତୁ।
ଶ୍ରାଦ୍ଧ ଦିଅନ୍ତୁ। ଯାହା ମଧ୍ୟ ଆପଣଙ୍କ ଦୃଶ୍ୟ ଦେଖୁଥିଲି, ଭାଇନା ମଧ୍ୟ ଯେମିତି କହିଲେ କି ଆଜି ଦିନରେ ଯଦି ପିଣ୍ଡଦାନ ଦିଆଯାଏ, ଉଭୟ ପକ୍ଷ, ଅଜା ଘର ପକ୍ଷ ହଉ ବା ବାପା ଘର ପକ୍ଷ ହଉ, ସମସ୍ତଙ୍କ ପିତୃପୁରୁଷଙ୍କୁ ଏଇ ପିଣ୍ଡଦାନ ଦେଲେ ତାଙ୍କୁ ମୁକ୍ତି ମିଳିଥାଏ ଏବଂ ପରିବାରର ମଧ୍ୟ ମଙ୍ଗଳ।
ନିହାତି ଭାବରେ ରଶ୍ମିତା, କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ପିତୃପୁରୁଷଙ୍କ ପ୍ରତି ଯଦି ଆମର ଶ୍ରଦ୍ଧା ରହିଥିବ, ସେତିକି ସମ୍ମାନ ରହିଥିବ, ଭକ୍ତି ରହିଥିବ, ତାହେଲେ ଆଜିର ଦିନର ମଧ୍ୟ ମହତ୍ତ୍ୱ ରହିବ। ଶ୍ରାଦ୍ଧ ଦେଲେ ସେମାନେ ମୋକ୍ଷ ପ୍ରାପ୍ତି ପାଇବେ। ଏ ବିଶ୍ୱାସ ଯୁଗ ଯୁଗ ଧରି ରହିଆସିଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ସିଧାସଳଖ ବିନ୍ଦୁସାଗର ଉପକୂଳରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସେଠାର ସିଧାସଳଖ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ।